ଖତ ଖାଉଛି କୋଟି କୋଟି ଟଙ୍କାର ସରକାରୀ ଭଲଭୋ ବସ୍। ପରମିଟ୍ ଦେଉନାହାନ୍ତି ଉତ୍ତରପ୍ରଦେଶ ସରକାର। ଗଡ଼ି ପାରୁନି ବରଗଡ଼ରୁ ବାରାଣସୀ ବସ୍। ରାଜ୍ୟ ସଡ଼କ ପରିବହନ ନିଗମର ଅବହେଳା ଏବଂ ଆନ୍ତରିକତା ଅଭାବରୁ ଖତ ଖାଇବା ପାଇଁ ବସିଛି ୩ କୋଟି ଟଙ୍କାର ବସ୍। ବସ୍ଗୁଡ଼ିକ ଥୁଆ ହୋଇ ଅନାବନା ଘାସ ଏବଂ ଲତାବୁଦାରେ ଆଚ୍ଛାଦିତ ହୋଇଗଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, ମାତ୍ର ଗୋଟିଏ ବର୍ଷ ରହିଛି ବସ୍ର ଫିଟନେସ୍ ଭ୍ୟାଲିଡିଟି।
ବରଗଡ଼ରୁ ବାରାଣସୀକୁ ଗଡ଼ିବ ବସ୍। ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ଭଲଭୋ ବସ୍ରେ ବାରାଣସୀକୁ ଯାତ୍ରା କରିବେ ଲୋକେ। ଏଭଳି ସ୍ୱପ୍ନ ଦେଖାଇଥିଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। 2021 ଅଗଷ୍ଟ ମାସରେ ରାଜ୍ୟ ସଡ଼କ ପରିବହନ ପକ୍ଷରୁ ୩ କୋଟି ଟଙ୍କା ଖର୍ଚ୍ଚ କରି ବରଗଡ଼ ଜୋନ୍କୁ ଦୁଇଟି ଭଲଭୋ ବସ୍ ଅଣାଯାଇଥିଲା। ପୁଣି ବସ୍ରେ ଯାତ୍ରୀଙ୍କ ପାଇଁ 40ଟି ସିଟ୍ର ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ ଏହି ବସ୍ ପଡ଼ୋଶୀ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଦେଇ ଉତ୍ତରପ୍ରଦେଶର ବାରାଣସୀରେ ପହଞ୍ଚିବ। ଏଥିପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ କାର୍ଯ୍ୟାଳୟ ପକ୍ଷରୁ ବସ୍ ଚଳାଚଳ ପାଇଁ ପ୍ରସ୍ତୁତ ହୋଇଥିଲା ରୋଡ ମ୍ୟାପ୍। ହେଲେ ପରିବହନ ବିଭାଗର ଅବହେଳାରୁ ଏହି ବସ୍ଗୁଡ଼ିକ ଖତ ଖାଇବାକୁ ବସିଲାଣି।
ବସ୍ର ଯେନ୍ ପରିବହନ ବିଭାଗ ବସ୍ ମାନେ ଚଲବାର୍ ଲାଗି କହିଥିଲା, ସେ ବସ୍ ମାନେ ଆଜ ଯାକ ନାଇଁ ଚଲବାଟା ଗୋଟେ ଦୁଃଖର ବିଷୟ। ଗଭର୍ଣ୍ଣମେଣ୍ଟ ସେଥି ଡ୍ୟୁଜ୍ ଦେଉଛେ, କାର ପରମିଟ୍ ଅଛି, କାର ଏଇଟା ଅଛି, ସବୁ ବସ୍ ମାନେ ପୁରା ସେପାରେଟଲି ସେଟା ଥିଲା। ଇହାଦେ ଦୁଃଖର ବିଷୟ, ସେଟା ଖତ ଖାଇଯାଉଛି।
ଭଲଭୋ ବସ୍ କୋଟି କୋଟି ଟଙ୍କାର ପଡ଼ିକରି ମୂର୍ଚ୍ଚା ଖାଇଗଲାନ, ଗାଡ଼ିରେ ଗଛ ଉଠିଗଲାନ। ସେଥିର୍ଲାଗି ଆଜି ବରଗଡ଼ରେ ଯେନ୍ ତୀର୍ଥଯାତ୍ରୀମାନେ ଯିବାର ଲାଗି ପ୍ରସ୍ତୁତ ହେଇକରି ଥିଲେ ଗୋଟେ ବର୍ଷ ହେଲାନ, ଆଜି ସେମାନେ ସମସ୍ତେ ହତଭାଗା ହେଇକରି ପଡ଼ିଛନ୍। ସେଥିର୍ଲାଗି ରାଜ୍ୟ ସରକାରକେ ଆପଣଙ୍କର ମାଧ୍ୟମରେ ଆମେ କ୍ୱେଶ୍ଚନ୍ ରେଜ୍ କରବାର୍ ଲାଗି ଚାହୁଁଛୁ।
ବରଗଡ଼ରୁ ବାରାଣସୀ ଯାଏ ସରକାରୀ ବସ୍ ଚଳାଚଳ ପାଇଁ ମିଳୁନି ପରମିଟ, ଯେଉଁଥିପାଇଁ ଗଡ଼ି ପାରୁନି ବସ୍। ଏ ବସ୍ ଗୁଡ଼ିକ ବର୍ଷେ ହେଲାଣି ଖରା ବର୍ଷାରେ ପଡ଼ି ରହିଛି। ଅନାବନା ଘାସ ଏବଂ ଲତାବୁଦାରେ ଆଚ୍ଛାଦିତ ହୋଇଗଲାଣି। ବରଗଡ଼ ବିଧାୟକ କହିଛନ୍ତି, ଉତ୍ତରପ୍ରଦେଶ ସରକାର ପରମିଟ ଦେଉନାହାନ୍ତି, ଯେଉଁଥିପାଇଁ ବସ୍ ସେବା ଆରମ୍ଭ ହୋଇପାରୁନି। ପରମିଟ ପ୍ରଦାନ ପାଇଁ ଉଚ୍ଚସ୍ତରୀୟ କମିଟି ସହ ଆଲୋଚନା କରାଯିବ।
ଗୁଡ଼ାକ ଦୀର୍ଘଦିନ ହେଲାଣି ପଡ଼ିକି ରହିଛି, ତାକୁ କମ୍ ସେ କମ୍ ଓଡ଼ିଶା ଭିତରେ କମ୍ ସେ କମ୍ ତାକୁ ଲଙ୍ଗ ରୁଟ୍ରେ ଚଲାଇବା ପାଇଁ ସେଟାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମିତି ଦିଗରେ ଯଦି ସେ ବାରାଣାସୀକୁ ଚଲେଇ ପାରିବେ ନାହିଁ, ତାହେଲେ ଓଡ଼ିଶା ଭିତରେ ସେ ବସ୍ ଚଳାଚଳ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରମିଟ୍ ସେମାନେ ଆପ୍ଲାଏ କରିଛନ୍ତି। ଯେହେତୁ ତିନିଟା ରାଜ୍ୟ ଦେଇକି ବାରାଣାସୀ ଯିବ ବରଗଡ଼ଠୁ, ପରମିଟ୍ ଏପର୍ଯ୍ୟନ୍ତ ଗ୍ରାଣ୍ଟ ହେଇନି, ସେଇ ଇସ୍ୟୁରେ ରହିଯାଇଛି। ଟିକେ ଟାଇମ୍ ଲାଗିପାରେ, ପରମିଟ୍ ଇସ୍ୟୁ ଅଛି କ'ଣ, ଦୁଇ ତିନିଟା ରାଜ୍ୟରୁ ଅନୁମତି ଆସିଲା ପରେ ଯାଇକି ପରମିଟ୍ ମିଳିବ, ତାପରେ ଗାଡ଼ି ଚାଲିବ।
ପ୍ରଶ୍ନ ଉଠୁଛି, ଯଦି ପରମିଟ ନଥିଲା ବସ୍ ଅଣାଯାଇଥିଲା କାହିଁକି? ଯୋଜନା କରିବା ଆଗରୁ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଚିନ୍ତା କରାଯାଇନଥିଲା କାହିଁକି? ଯଦି ବସ୍ ଆସିଲା, ଏହାକୁ ସେଡ୍ ତଳେ ସୁରକ୍ଷିତ ରଖାଗଲା ନାହିଁ କାହିଁକି?
ପରମିଟ ଅଭାବରୁ ବସ୍ ସେବା ଚାଲିପାରୁନି। ପ୍ରତିଦିନ ବରଗଡ଼ରୁ ଶହ ଶହ ଯାତ୍ରୀ ବାରାଣାସୀ, ଆଲାହାବାଦ ପର୍ଯ୍ୟଟନସ୍ଥଳୀ ଯାଉଛନ୍ତି। ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ସରକାର ତୁରନ୍ତ ଏ ବସ୍କୁ ପରମିଟ୍ ଦିଅନ୍ତୁ ଏବଂ ଯଥାଶୀଘ୍ର ବରଗଡ଼ରୁ ବାରାଣାସୀକୁ ବସ୍ ସେବା ଯୋଗାଇ ଦେବାକୁ ଦାବି ହେଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।